ଖୋଲିବ ସନ୍ଦିଗ୍ଧ ଆତଙ୍କୀ ସୈୟଦ ଇଶାନ ବୁଖାରୀର କଳା କାରନାମାର ଗୁମର। ବୁଖାରୀକୁ ମାରାଥନ ଜେରା ଚଳାଇଛନ୍ତି ଏସ୍ଟିଏଫ୍ ଏବଂ ସେଣ୍ଟ୍ରାଲ ଆଇବି ଟିମ୍। କେରଳର କିଛି ସନ୍ଦିଗ୍ଧ ପାକିସ୍ତାନୀଙ୍କ ସହ ଯୋଗାଯୋଗରେ ଚାଲିଛି ପ୍ରମାଣ ଖୋଜା। ଯାଜପୁରରୁ ଗିରଫ ଇଶାନ ବୁଖାରୀକୁ 5 ଦିନିଆ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ଆଜି ବୁଖାରୀକୁ କଡ଼ା ସୁରକ୍ଷା ବଳୟ ଭିତରେ ଯାଜପୁରରୁ ଭୁବନେଶ୍ୱର ଅଣାଯାଇଥିଲା। ବୁଖାରୀ ବାବଦରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଏସ୍ଟିଏଫ୍। ଲଭ୍ ଜିହାଦ ପାଇଁ ଏକାଧିକ ବିବାହ କରୁଥିଲା ସୈୟଦ ଇଶାନ ବୁଖାରି। ନିଜକୁ ଜଣେ ଡାକ୍ତରର ପରିଚୟ ଦେଇ 6ରୁ 7 ଜଣ ଯୁବତୀଙ୍କୁ ବିବାହ କରିଥିଲା। ସେବେଳେ ଲକ୍ଷ୍ନୌରେ ରିୟାଙ୍କା ସିଂ ନାମକ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଥିଲା। ଏନେଇ ଲକ୍ଷ୍ନୌ ପୋଲିସକୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ଦେଖନ୍ତୁ, ଆଜି ତ ତାକୁ 5 ଦିନିଆ ରିମାଣ୍ଡରେ ଆଣି ଏସଟିଏଫ କାର୍ଯ୍ୟାଳୟରେ ପହଞ୍ଚାଇଛି। ଆଗରୁ ଯୋଉ ରହିଛି ଆଇବିର ଯୋଉମାନେ ଆସିଛନ୍ତି ସେମାନେ ତାକୁ ଆଜି ପଚରାଉଚରା କରିବେ ଏବଂ ପଚରାଉଚରା ଆରମ୍ଭ ହେଇଯାଇଛି। ଏସଟିଏଫ ର ଯୋଉ ଟିମ୍ ଥିଲା, ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ସିଏ ତାଙ୍କୁ ପଚରାଉଚରା ଆରମ୍ଭ କରିଦେଇଛନ୍ତି। ସେ କେତେ ଯୋଉ 2018 ମସିହାରୁ ଏଠାରେ ରହିଥିଲା, ଏଇ 5 ବର୍ଷ ଭିତରେ ସେ କଣ ଅପରାଧିକ କାର୍ଯ୍ୟ କରିଛି, କେତେ ଲୋକଙ୍କୁ ଠକେଇ କରିଛି ଏବଂ ଯୋଉ ସିମ୍ ରହିଛି ତାର ଯୋଉ ଦୁଇଟି ଚାରୋଟି ମୋବାଇଲରୁ ଦୁଇଟି ମୋବାଇଲ ଖୋଲିବାରେ ସକ୍ଷମ ହେଇଥିଲେ ଏସଟିଏଫ ର ଟିମ୍ ଏବଂ ଆଉ ଯୋଉ ଦୁଇଟି ମୋବାଇଲ ରହିଛି ସେ ଦୁଇଟି ମୋବାଇଲକୁ ଯୋଉ ରହିଛି ଲକ୍ ଖୋଲିବା ପାଇଁ ତାକୁ ପ୍ରୟାସ କରାଯିବ ଏବଂ ସେଥିରେ କଣ ରହିଛି, ସେଥିରେ ସିଷ୍ଟମ କଣ ରହିଛି ଏବଂ ସିଷ୍ଟମ ଯୋଉ ରହିଛି ସେଥିରେ କଣ ସବୁ ତଥ୍ୟ ରହିଛି ତାକୁ ଜାଣିବା ପାଇଁ
ସବୁ ଆଗକୁ ଜଣା ପଡ଼ିବ ଏବଂ ଆଶା କରିବା ଯେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ।